ହ୍ୟାଲୋ ଭାଇ, ନମସ୍କାର। Welcome my YouTube channel Sipra ବ୍ଲଗ୍କୁ। ଆଉ ମୁଁ ତ ଏବେ ଗାଧୋଇ ପାଧୋଇ ପଳେଇ ଆସିଲି ଆଉ ଯାଉଛି ଚାହା ଟିକେ ବସେଇଛି, ଚାହା ଟିକେ ପିଇବି। ଥଣ୍ଡା ଜବର ମୋତେ, ଯେଉଁ ନେକ୍ସଟ ଭିଡ଼ିଓରେ କହୁଥିଲି ଦେହ ଭଲ ନାହିଁ, ଥଣ୍ଡା ମୋର ନାକରୁ ପୁରା ପାଣି ବହୁଛି, ଜବର ଥଣ୍ଡା ହେଇଯାଇଛି। ପେଟ ଗରମରୁ କାଶ ବି ହେଉଛି, ମେଡ଼ିସିନ ଯେଉଁ ଖିଆ ହେଉଛି ତା ପାଇଁ କାଶ ଜୋରେ ହେଉଛି। ଆଉ ଭଲ ତ ଲାଗୁନି। ଯାଉଛି ଆଜି ସୋମବାର ଯେହେତୁ ଅରୁଆ ହେବ, ଆସିବି ଖାଇବାକୁ। ଯାଉଛି ଅରୁଆ ରୋଷେଇ ହେବ। କ'ଣ କରିବି, ଇଚ୍ଛା ନାହିଁ, ତଥାପି ସେଇଥିରେ କରିବି ଟିକେ ନା ଭାବୁଛି। କାଲି ଟୋଟାଲି ସଣ୍ଡେ ଥିଲା, ଛୁଟିରେ ଥିଲେ ଯେହେତୁ ତାଙ୍କର କିଛି କାମ ନଥିଲା, ଛୁଟି ବି ଅଫିସ୍ ଥିଲା। ସଣ୍ଡେରେ ତାଙ୍କ ଛୁଟି ରହେ, ଯେହେତୁ ଛୁଟି ଥିଲା ଆଉ ସିଏ ରୋଷେଇ ବା ସକାଳ କରିଥିଲେ, ରାତିରେ ରୁଟି କଲେ, ମୁଁ କେବଳ ସନ୍ତୁଳା କରିଦେଲି। ସିଏ କାଲି ଦିନ ସାରା ପୁରା ଘରେ ଥିଲେ, କାମ ମାନେ ଘରଟା ତୁଲେଇ ଦେଇଥିଲେ। ଦେହ ମୁଁ ଯେହେତୁ କିଛି ଉଠିକି କରିପାରୁନଥିଲି, ସିଏ ଭାତ, ଡାଲି, ଆଳୁ ଭର୍ତ୍ତା ହେରିକା କରିଦେଇଥିଲେ। ରାତିରେ ରୁଟି ସେ କରିଦେଲେ, ମୁଁ ସନ୍ତୁଳାଟା କାଲି କଷ୍ଟ ମଷ୍ଟେ କରିଦେଇଥିଲି। ଭଲ ଲାଗୁନଥିଲା ବୋଲି ମୁଁ କହିଲି ଚାଲ ଟିକେ ରିଲାଏନ୍ସ ଯିବା, ବୁଲିକି ଆସିବା। ପୁଅର ମ୍ୟୁଜିକ୍ କ୍ଲାସ୍ ଛାଡ଼ିକି ଆସିଥିଲୁ। ହଁ, ଚାଲନ୍ତୁ, ଚାହାଟା ହେଇଛି, ପୁଣି ଚାହାଟା ଛାଣିକି ଟିକେ ପିଇଦିଏ ଗରମ ଗରମ, ଟିକେ ତଣ୍ଟିଟା ଭଲ ଲାଗିବ, ଟିକେ ଭଲ ଲାଗିବ। ଚାହା ଟିକେ ପିଇଦିଏ। ଗାଧେଇକି ଆସିଲି, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ମୋତେ, ପିଇଦେବା ଆଉ। ଚାଲ ଖାଏ, ଚାହା ଫା ପିଇ ଖାଇସାରିଲି। ଯାଉଛି ଭାତ ପାଣିଟା ଫୁଟିଲେ ଚାଉଳ ଦୁଇଟା ପୁଣି ପକେଇଦେବା। ଚାଉଳ ଅରୁଆ ଚାଉଳ। ଅରୁଆ ଚାଉଳ ନେଇଗଲି। ଚାଉଳ ଧୋଇ ନେଲି, ଏଠି ଲୁଣଟା ବି ପକେଇ ଦେଇଛି ପାଣିରେ। ଚାଉଳଟା ଦେଇଦେବା। ଚାଉଳ ପରିଷ୍କାର କରି ଧୋଇ ନେଇକି ପକେଇ ଦେଉଛି, ଲୁଣଟା ବି ଦେଇଦେଉଛି। ଟିକେ ଗୋଳେଇ ଦେବା, ନହେଲେ ଭାତଟା ଫୁଟିବା ପୂର୍ବରୁ ଲାଗିଯିବ। ଗୋଳେଇ ଯିବା, ପରିବା ଏଥର କାଟିଦେବା, ଡାଲମା ପାଇଁକା ରେଡ଼ି କରିଦେବା। ଡାଲମା ଗରମ ଯେଉଁ ହେଉଛି, ନିଶ ଦାଢ଼ି ହେଇଯାଉଛି ଝାଳରେ। ଡାଲମା ପାଇଁ ସବୁ ପରିବା ନେଇ ଆସିଲି, କାଟିଦେବା ଟିକେ। ଡାଲମା ଭାତଟା ବସେଇଦେଲି, ଡାଲମା ପାଇଁ ପରିବାଟା କାଟିଦେବା। ଭଲ ମିଠା କଖାରୁଟା ଦେଖାହେଉଛି ଏମିତି, କିନ୍ତୁ ବଢ଼ିଆ ମିଠା, ମାନେ କ୍ୟାମେରାରେ ଦେଖାହେଉଛି କିନ୍ତୁ ବଢ଼ିଆ ନାଲି ମିଠା କଖାରୁଟା। ଡାଲମା ପାଇଁ ପରିବାଟା କାଟି ସାରି ତାପରେ କଥା ହେଉଛି, କାଟିଦିଆ। ପରିବା ସବୁ କାଟିଦେଲି, ଟମାଟର, ବାଇଗଣ, କଖାରୁ, ସାରୁ, ଆଳୁ, କାଙ୍କଡ଼, ପୋଟଳ, ପଣସ ମଞ୍ଜି। ପଣସ ମଞ୍ଜିଟାକୁ ଦେଖାଯାଉନି ଏଠି। ପଣସ ମଞ୍ଜି ଅଳ୍ପ ପକେଇଛି, ବହୁତ ପସନ୍ଦ କରିବେନି। ସବୁ ପରିବା କଟା ସରିଗଲା। ଯିବା ଡାଲମାଟା ଆଗ ବସେଇଦେବା, ତାପରେ ଅନ୍ୟ କ'ଣ ବସେଇବା। ଆଉ ଡାଲମାଟା ବସେଇଦେଲି ସବୁ ପରିବା ପକେଇକି। ଏଠି ଡାଲମାଟା ବସେଇଦେଲି, ହଳଦୀ ଲୁଣ ସବୁ ପକେଇ ଦେଇଛି। ତାପରେ କଭର କରିଦେଇକି ସିଝିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଭାତଟା ବୋଧେ ହେଇଗଲାଣି। ଗୋଟେ ଭାତ ବସିଥିଲା, ସେ ବୋଧେ ହେଇଗଲାଣି ଲାଗୁଛି। ତାକୁ ଚେକ୍ କରିଦେଇକିନା ଭାତଟାକୁ ଗାଳିଦେବା ତା ଭିତରେ। ଆଉ ତାପରେ ଭଜା ଭଜି ପାଇଁ କ'ଣ କାଟିବି ଯାଉଛି। ଏଇଟା ଭାତଟା ଆଗ ଗାଳିଦିଏ। ଭାତ ହେଇଗଲେ ଭାତଟା ଗାଳିଦିଏ। ଟ୍ୟାପ୍ ଅନ୍ କରି ଗାଳିଲେ କ'ଣ ନା, ଏ ଯେଉଁ ଗରମ ପେଜ ଅଧିକା ଟ୍ୟାପ୍ ଖୋଲି ହେଇଗଲା। ଗରମ ପେଜଟା ପାଇପ୍, ଯେଉଁ ପ୍ଲାଷ୍ଟିକ୍ ପାଇପ୍ ତରଳିବନି, କିଛି ହେବନି। ତାପରେ ଯେଉଁ ଷ୍ଟିମ୍ଟା ବାହାରୁଛି, ବାମ୍ଫଟା, ସେଇଟା ମୁହଁକୁ ଏତେ ପଡ଼ିବନି, ଥଣ୍ଡା ପବନଟା ଆସିବ। ଭାତ ଇଏ ହେଇଗଲାଣି, ଭାତ ଗାଳିଦେଲି, ରଖିଦେଇକି ପୁରା ପରିବାଟା କାଟିଦେବା। ଭେଣ୍ଡି ଭଜା ନେଇ ଆସିଛି, ଭେଣ୍ଡିଟା କାଟିଦିଏ।
ଭେଣ୍ଡି ଆଳୁ କାଟିଦିଏ, ଭଜା ବସ। ଏଠି କାଟିଦେଲି ଭେଣ୍ଡି ଆଉ ଆଳୁ। ଅଳ୍ପ ଆଳୁ ପକେଇଲି, ଭେଣ୍ଡି ଅଧିକା ପକେଇଲି, କାହିଁକିନା ଆଳୁ ସବୁଥିରେ ପଡ଼ୁଛି ନା, କମନ୍ ଜିନିଷ ଏବେ ଏତେ ପସନ୍ଦ। ଭେଣ୍ଡି ଅଧିକା ହିଁ ପକେଇଛି, ଆଳୁ ମାତ୍ର ଛୋଟ ଆଳୁ 2ଟା ପକେଇ ଦେଇଛି। ଯିବା ଆକୁ ଭାଜିଦେବା। ମୋର ବି ଏଠି ପନିର ହେରିକା ପଳେଇ ଆସିଲା। ପନିର, କାଜୁ ଆଉ ମଗଜ, କାଜୁ, ପନିର ପଳେଇ ଆସିଲା। ଆକୁ ପନିର ମସଲା କରିଦେବି ଭାବିଛି। ତାକୁ ଏତିକି କାମ ସାରେ, ଦେହ ଭଲ ନାହିଁ, ଆସ୍ତେ ଧୀରେ ସୁସ୍ଥେ କାମ କରିବି। ମୋର ଚଟାପଟା ଆଜି ହେବନି। ଏକରେ ମୋର ତ ଧୀର ହାତ, ମୁଁ ଏତେ ସ୍ପିଡ଼ ସ୍ପିଡ଼ କାମ କରିପାରେନି। ଗାଁରେ ଯେମିତି ମୋ ଯାଆ ମାନେ ବହୁତ ସ୍ପିଡ଼ ସ୍ପିଡ଼ କାମ କରିଦିଅନ୍ତି, ମୋତେ ଗାଳି କରନ୍ତି, କ'ଣ ତୁ ଯେମିତି କରୁଛୁ ଦେଖ, ମୋର ହେଉନି। ଧୀରେ ସୁସ୍ଥେ କରେ, କଲେ ଏତେ ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ଖାଇକି ଯିବ। ଇଏ କ'ଣ ହେଇଗଲା? ସବୁ ପାଣି ଅଧିକା ଦେଇ ଦେଇଥିଲି କ'ଣ, ସବୁ ଧୋଇକିନା ଏତେ ସବୁ ସବୁ ପଡ଼ିକି କ'ଣ ହେଇଗଲା। ଏଠି ସବୁ ପାଣି ବୋହିକି ଆସିକି ଏଠି ସେଠି ବେସିନ୍ରେ ପଶିଲାଣି। ଯାହା ହବ ଆଉ। ଏଠି ତେଲ ପକେଇଦେଲେ, ଯାଉଛି ଟିକେ ଜିରା ପକେଇଦେବି। ତେଲ ବି ଗରମ ହେଇଗଲାଣି, ଜିରା ଟିକେ ପକେଇଦେବା, ଦୁଇଟା ଲଙ୍କା ପକେଇଦେବା। ଯେହେତୁ ଆଜି ସବୁ ସାଧା, ବିନା ପିଆଜ ରସୁଣ, ପିଆଜ ଫିଆଜ ତ ପଡ଼ିବନି, ଲଙ୍କା ପକେଇଦେବା। ତାପରେ ଜିରା ହଳଦୀ। ଲୁଣ ଟିକେ ପକେଇଦେବା। ଲୁଣ ଦେଉଛି, ଲଙ୍କା ମିଶେଇକି ଛାଡ଼ିଦେବା। ଏଠି ପନିର ନେଇ ଆସିଲି। ଏଇଟା ହେଉଛି ମିଲ୍କି ମୋର ପନିରଟା, totally pure, soft and creamy। ଏଇଟା ହେଉଛି କେତେ ଗ୍ରାମ? 200 ଗ୍ରାମ ବାଲା। 200 ଗ୍ରାମକୁ 83, 83 ଟଙ୍କା। କାଟିଦେବା ପନିରଟା। ବହୁତ କିନ୍ତୁ ୱେଟ୍ ମାନେ ନିଦା ବହୁତ ଥାଏ, ଟାଣ। ମଝିରୁ 2 ପିସ୍ କଲେ ଭଲ, ବହୁତ ମୋଟା ମୋଟା ହେବନି, ଟେଷ୍ଟ ହେବ। ଏଠି ପନିର ନେଇ ଆସିଛି ପନିର ମସଲା କରିବା ପାଇଁ। କାଟିଦେବା ପିସ୍ ପିସ୍ କରି। ଏମିତି କ୍ୟୁବ୍ କରି କାଟିଦେଲି ସବୁଯାକ ପନିର। ତାପରେ ଏଠି ମସଲା ରେଡ଼ି ହେଉଛି, କାଜୁ ମଗଜ ମସଲା ରେଡ଼ି। ନେଇଗଲି ହେଉଛି ଅଦା ଆଉ ଟମାଟୋ ନେଇଯାଇଛି। ଜିରା ପକେଇଦେବା ଟିକେ। ପକେଇଦେଲି ଜିରା ଆଉ ଗୋଲମରିଚ, ଯେଉଁ ସରି, ଜିରା ଆଉ ଗୁଜୁରାତି ଆଉ ଟିକେ ଡାଲଚିନି ପକେଇଦେଲି। ପେଷ୍ଟ କରିଦେବା। ଦୁଇଟା କଞ୍ଚା ଲଙ୍କା ମିକ୍ସ କରିଦେଉଛି, ତିନିଟା ପକେଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରି। ଏଠି ଡାଲମା ସିଝିଗଲା। ଏଠି ଡାଲମା ସିଝିଗଲା। ଏଠି କଡ଼େଇ ବସେଇଛି ଛୁଙ୍କ ପାଇଁକା, ଡାଲମା ବଘାରିବା ପାଇଁକା। ତେଲ ତାତିଗଲେ ଶୁଖିଲା ଲଙ୍କା ଦୁଇଟା, ପଞ୍ଚଫୁଟଣ, ତେଜପତ୍ର ଗୋଟେ, ଟିକେ କରି ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ, ଟିକେ ଦେଶୀ ଘିଅ, ତାକୁ ଡାଲମା ରେଡ଼ି। ଘିଅ, ଦେଶୀ ଘିଅ, ଡାଲମା ରେଡ଼ି। ଏଠି ଡାଲମା ବଘାରିଦେଲି, ଭେଣ୍ଡି ଭାଜି ଦେଇଛି, ସବୁ କଭର କରି ରଖିଦେବା ଡାଲମାଟା ଆଉ ଭଜାଟା। ତାକୁ ଭଜାଟା ପାଇଁ ଗୋଟେ କ'ଣ ଆଣି କଭର କରିଦିଏ। ଏଠି ଅଛି ଭଜାଟା, କଭର କରିଦେଲି। ଆଉ ଯିବା ଏଠି ପନିର ଥୁଆ ହେଇଛି, ପନିରଟା କରିଦେବା। ଗରମ ଯେଉଁ ହେଉଛି, କରିବାକୁ ଇଚ୍ଛା ହେଉନି। ପନିର ମସଲା ପାଇଁ ପନିର ନେଇକି ଭାଜିଦେବା, ହାଲକା ଭାଜିଦେବା, ଅଧିକା ଭାଜିବାନି, ଅଳ୍ପ ଖାଲି ଟିକେ ଟିକେ। ଟିକେ ଲୁଣ ଦେଇଦେବା ପନିର ଭିତରକୁ, ଯେମିତି ଲୁଣଟା ପଶିବ। ପନିର ମସଲା ପାଇଁ ଏଠି ପନିର ଭାଜିକି ଗରମ ପାଣି ପକେଇ ଦେଇଛି। ଏଠି ତେଲ ମସଲା ପାଇଁ ତେଲ ଗରମ, ତେଲ ଦେଇଦେବା, ମସଲା ଇଏ କରିଦେବା। ପନିର ମସଲା ପାଇଁ ଏଠି ତେଲରେ ଟିକେ ଚିନି ପକେଇ ଦେଇଛି, ଗୋଟେ ତେଜପତ୍ର, ଏଠି ତେଜପତ୍ର, ଡାଲଚିନି ନେଇଛି, ଅଦା ଆଉ ଜିରା ଟମାଟୋ ପେଷ୍ଟ ଦେଇଦେବା। ଏଠି ତେଜପତ୍ର ଆଉ ଡାଲଚିନି ଖଣ୍ଡେ ଆଉ ଅଦା, ରସୁଣ, ଅଦା ଆଉ ଜିରା ଟମାଟୋ ପେଷ୍ଟ ଦେଇଦେଲି। ଟିକେ ଲଙ୍କା ପାଉଡ଼ର, କଞ୍ଚା ଲଙ୍କା ଯେହେତୁ ବାଟିଛି, ଅଳ୍ପ ଲଙ୍କା ପାଉଡ଼ର ଦେବି, ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ହଳଦୀ, ମିକ୍ସ କରିଦେବା। ଏଠି ପନିର ମସଲା ପାଇଁ ମସଲା କଷୁଛି। ଅଦା ରସୁଣ ପେଷ୍ଟ, ଅଦା ରସୁଣ ଖାଲି ବାଟି ଯାଉଛି, ଅଦା, ଜିରା ଆଉ ଟମାଟୋ। ଟିକେ ଯେଉଁ ମସଲା ମିକ୍ସ ପାଣି ଟିକେ ଦେଇଦେଉଛି, ଆଉ ଯାହା ଏଥିରେ ମସଲା ଲାଗିଛି ତାକୁ ବି ଟିକେ ଦେଇଦେବା। ମସଲା ହେଇ ଆସିଲାଣି, ଏଠି ଦେଖାଯାଉଛି ପୁରା ରେଡ଼୍ ରେଡ଼୍ ତେଲ ବାହାରି ଆସିଲାଣି। ମସଲା ହେଇ ଆସିଲାଣି, ଦେଇଦେବା କାଜୁ ପେଷ୍ଟ ଯେଉଁ ରଖିଛି, କାଜୁ ମଗଜ ପେଷ୍ଟଟା ଦେଇଦେବା। କାଜୁ ମଗଜ ପେଷ୍ଟ ଦେଇଦେଲି, କଲର୍ ଚେଞ୍ଜ ହେଇଗଲା, ରେଡ଼୍ରୁ ହ୍ୱାଇଟ୍ ହେଇଗଲା, କାହିଁକିନା କାଜୁ ମଗଜ ଦେଇଛି, କଲର୍ ଟିକେ ଚେଞ୍ଜ ହେଲା। ସେ ଟିକେ କଷିଗଲେ ପୁଣି କଲର୍ ପଳେଇ ଆସିପାରେ। ଟିକେ ଏଇ ଯେଉଁ ପାଣି ଥିଲା ଦେଇଦେବା, ନହେଲେ ଲାଗିଯିବ। ଟିକେ ଏଥିରେ ଅମୁଲ ଦେଇଦେଉଛି, ଅଳ୍ପ ଅମୁଲ ଦେଇଛି, ଗୋଟେ ହାଫ୍ ଚାମଚ ଗୋଳେଇ ଦେବା। ଏବେ କସ୍ତୁରୀ ମେଥି ରଖିଛି, ଦେଇଦେବା। ଏବେ ପନିରଟା ଦେଇଦେବି। ପନିର ଯେଉଁ ପାଣିରେ ପକେଇଥିଲି, ଗରମ ପାଣି, ସେ ପୁରା ସଫ୍ଟ ସଫ୍ଟ ହେଇଯାଇଛି। ଆଉ ପନିର ବି କେତେ ଘିଅ ବାହାରୁଛି, ଭାସୁଛି ତେଲ। ଦେଇ ଦେଇ କଷିଦେବା ଟିକେ। ହେଇଗଲା, ପକେଇଦେଲେ ଟିକେ କଷିଦେବା। ଫୁଟେଇଦେଲି, ବସେଇଦେଲି, ପାଣି ଟିକେ ଦେଇ, ସେ ଟିକେ ମରିଗଲେ, ଟିକେ ପାଣି ପୁରା ଅଳ୍ପ ହେଇଗଲେ ଗରମ ମସଲା ଦେବା, ଓହ୍ଲେଇଦେବା। ଫାଇନାଲି ଇଏ କମ୍ପ୍ଲିଟ୍ ହେଇଗଲା। ଆକୁ କାଢ଼ିଦେବି, ଜାଗାରେ ରଖିଦେବା। ଗ୍ୟାସ୍ ବନ୍ଦ କରିଦେଲି। ରୋଷେଇ ବି ଫିନିଶ୍ ହେଇଗଲା। ତା ଭିତରେ ମୁଁ ପୁରା ଗାଧେଇ ପଇଲି ଝାଳରେ। ମତେ ଯେମିତି ଲାଗୁଛି ମୁଁ ଗାଧେଇନି, ଆଉ ଥରେ ଯିବି ଗାଧେଇବାକୁ। ଆଉ ରୋଷେଇ ସରିଗଲା, ଆଉ ଯାହା ବି ପଡ଼ିଥିଲା ସବୁ ପରିବା କାଟିଥିଲି, ଇଏ କରିଥିଲି, ସିଏ ସବୁ ରଖିଦେଲି। ସରିଗଲା, ଖାଲି ଆସିଲେ ସେମାନେ ସବୁ ଖାଇବେ। ଆଉ ଫାଇନାଲି ପନିର ମସଲା ରେଡ଼ି। କାମ ତ ସରିଗଲା, ଏବେ ଯାଉଛି ପାଣି ପୁରେଇବି ବୋଟଲରେ ସବୁ। ଆକୁ ସବୁ କାମ ସରୁନି, ମାନେ ରୋଷେଇ ତ ସରିଗଲା, କାମ ସରୁନି। ପାଣିଟା ଟିକେ ଖାଇବା ପାଇଁ ସବୁ ରେଡ଼ି ହେଇଯିବ। ତିନିଟା ବୋତଲ ପୁରେଇ ଦେଉଛି ଏବେ। ଖାଇକି ସେ ଆସିଲେ ପାଣି ତ ନିହାତି ଦରକାର ଖାଇବା ପାଇଁ, ଖାଇବା ପାଇଁ। ଥଣ୍ଡା ପୁରେଇଦିଏ। ପାଣି ପୁରା ସରିଗଲା, ସେ ଦୁଇଟା ବୋତଲ ପୁରେଇ ଥୋଇଦେଲେ ଲାଷ୍ଟକୁ ପୁରେଇ ଦେଲା ପରେ ସରିଯିବ। ପାଣି ପୁରା ସରିଗଲା। ରଖିଦେବା, ତିନିଟା ବୋତଲ ପୁରେଇଦେଲି, ଏଠି ରଖିଦେଲି ସବୁ ଖାଇବା ଗୁଡ଼ା। ଭାତ ବି ଡାଲମା, ଭଜା ଆଉ ପନିର ରଖିଦେଲି, ପାଣି ବୋତଲ ରଖିଦେଲି। ସେଠି ବସିବା ରେଷ୍ଟ ଟିକେ ନେଇ, ଅଣ୍ଟା ବିନ୍ଧିଲା, ବିନ୍ଧା ହେଲାଣି। ଖାଇବା ରେଡ଼ି, ପଳେଇ ଆସିଲେ। ଫୋନ୍ କରିଥିଲି, ମୁଁ ବାଢ଼ି ଦେଇଛି। ଆମର ତିନି ଜଣ। ଆମର ଗାଁରୁ ବାଇଗଣ ଆସିଛି, କଳା ବାଇଗଣ। ଏଠି ଆଉ ଆମ ସେ ପୁତୁରା ଯାଇଥିଲେ ସଣ୍ଡେରେ, ସେ ଗାଁକୁ ଯାଇଥିଲେ, ସେ ନେଇକି ଆସିଛନ୍ତି କଳା ବାଇଗଣ, ପୁରା କଷି ବାଇଗଣ। ଏଠି ଏତିକି ବାଇଗଣ ନେଇକି ଆସିଛନ୍ତି। ମୁଁ ରେଡ଼ି ହେଇଗଲି ଯିବା ପାଇଁ। ଏଇଠି ଆମର ପାଖରେ ଅଛି, ଗୋଟେ କି ଗୋଟେ ଦେଢ଼ କିଲୋମିଟର ଭିତରେ। ଏଇ ପାଖରେ ଯିବୁ, ଅଳ୍ପ ସମୟରେ ଆସି ପଳେଇ ଆସିବୁ। ରେଡ଼ି ହେଇଗଲି, ସେ ଖାଲି ପୁଅକୁ ଛାଡ଼ିକି ଆସିଲେ ଆମେ ଯିବୁ। ମୁଁ କହୁଥିଲି ଯେଉଁ ରିଲାଏନ୍ସ ଯିବି ବୋଲି, କ'ଣ ଆଣିବି, ଆଉ ଆସିକି ସାଙ୍ଗେ ସାଙ୍ଗେ ଦେଖେଇ ପାରିଲି ନାହିଁ। ଏ ଦୁଇଟା ଗ୍ଲାସ୍ ଆଣିଛି, ଜୁସ୍ ଗ୍ଲାସ୍ ଦୁଇଟା ଆଣିଛି। ଆଙ୍କର ମାନେ ପୁଅ ଆଉ ହଜବେଣ୍ଡ ଦୁଇ ଜଣ ଯାକ ମିଲ୍କ ପିଉଛନ୍ତି ଯେହେତୁ, ତାଙ୍କ ପାଇଁ ଦୁଇ ଜଣଙ୍କ ଦୁଇଟା ଗ୍ଲାସ୍ ଆଣିଛି। ଆଉ ଏମିତି ଦୁଇଟା ଗ୍ଲାସ୍ ଥିଲା, ଆଣିଥିଲି ବିଗ୍ ବଜାର, ସେଇଟା 100 ଟଙ୍କା ନେଇଥିଲା ଦୁଇଟା ଗ୍ଲାସ୍କୁ। ଗୋଟେ ତ ଭାଙ୍ଗି ଯାଇଛି, ଗୋଟେ ଅଛି। ସେ ଗୋଟେ ସେଟ୍ରୁ ଗୋଟେ ଭାଙ୍ଗି ଯାଇଛି, ସେଥିପାଇଁ ଆଉ ଦୁଇଟା ନେଇ ଆସିଲି, ସେଟ୍ ଗୋଟେ ନେଇ ଆସିଲି। ଏଇଟା ଗୋଟା ଗ୍ଲାସ୍କୁ ପଡ଼ିଯାଉଛି 59, 59 ଟଙ୍କା ଗୋଟା ଗ୍ଲାସ୍। ଦୁଇଟା ଗ୍ଲାସ୍ ନେଇ ଆସିଲି। ଆଉ ଗୋଟେ ମୋଫାଟେ ବାଥରୁମ୍ ପାଇଁ ନେଇ ଆସିଲି, ସେଇଟା ଖରାପ ହେଇଯାଇଥିଲା, ସେଇଟା ଗୋଟେ ନେଇ ଆସିଲି। ଆଉ ବିଶେଷ କରି ଫ୍ୟାମିଲି ପ୍ୟାକ୍ ଇପିଟେ ଆଣିଥିଲି, ଆଉ ଗୋଟେ ବିସ୍କିଟ୍ ଫ୍ୟାମିଲି ପ୍ୟାକ୍ ଆଣିଥିଲି ମ୍ୟାରିଗୋଲ୍ଡର। ପୁଅ ପାଇଁ ଗୋଟେ ଆଣିଥିଲି, ସିଏ ତାକୁ ନେଇ ପଳେଇଛି ଅଲରେଡ଼ି, ସ୍କୁଲ ପଳେଇଲେ। ହେଉଛି ପେନସିଲ୍ ଯେଉଁ ଏ ବାଲା, ତ ନାଁ ମୁଁ ଜାଣିନି, ଇରେଜର୍ ଆଉ ପେନ୍ ବାଲା ପେନସିଲ୍ ଯେଉଁ ତିନିଟା ସେଟ୍ ଥିଲା, ଆଉ ଏକ୍ସଟ୍ରା ପେନ୍ ଯେଉଁ ପେନସିଲ୍ର ମୁନ ଯେଉଁଗୁଡ଼ା, ସେଇଟା ବି ଏଠି ଥିଲା, କହିପାରିବି ତା ନାଁ କ'ଣ। ସେ ତାକୁ ଚିପଚାପ ତାକୁ ନେଇ ପଳେଇଛି, ରଖିନି। ଆଉ କିଛି ଅଫର୍ ଏତେ ଖାସ୍ ନଥିଲା, ବହୁତ ହିଁ ସଣ୍ଡେ ଯେହେତୁ ଇଏ ଥିଲା, ବହୁତ ହିଁ ଜାମ୍ ଥିଲା ବହୁତ। ଏତିକି ଆଣିକି ଆସିଲି, ଏତିକି ବି ବହୁତ ସମୟ ଲାଗିଗଲା ବିଲିଂ ପାଇଁ। ମୋତେ ବି ଯେହେତୁ ଦେହ ଟିକେ ଖରାପ ଥିଲା, ମୁଁ ବହୁତ ସମୟ ରହିଲି ତା ଭିତରେ, ଏସି ଭିତରେ, ବେଶୀ ଦେହ ଖରାପ ହେଇଯିବ ବୋଲି ଏତିକି ଆଣିକି ଆସିଥିଲି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।